ଗୋବିନ୍ଦ ସାହୁର ମୃତ୍ୟୁକୁ ନେଇ ଆସିଲା ଜେଲ୍ ବିଭାଗର ପ୍ରାଥମିକ ତଦନ୍ତ ରିପୋର୍ଟ। ୱାର୍ଡରଙ୍କ ଅବହେଳା ଯୋଗୁଁ ଅଘଟଣ ଦର୍ଶାଯାଇଛି ରିପୋର୍ଟରେ। ଜେଲ୍ ଏଡିଜି ଦୀପ୍ତେଶ ପଟ୍ଟନାୟକଙ୍କୁ 4 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କଲେ ସମ୍ବଲପୁର ଜେଲ୍ ଡିଆଇଜି ଅନୁସୂୟା ଜେନା। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୈତିକ ବୟାନବାଜି। ଜେଲ୍ରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ମମିତା ହତ୍ୟା ଘଟଣାରେ ପ୍ରମାଣ ଲୁଚେଇ ଦିଆଗଲା, ସାକ୍ଷୀ ସଫା ଅଭିଯାନ କରୁଛନ୍ତି ନେତା ଓ ମନ୍ତ୍ରୀ। ରାଜଧାନୀରେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କ ହାଇ ଡ୍ରାମାରେ ପୂର୍ଣ୍ଣଚ୍ଛେଦ। ଶିଶୁ ଭବନ ଛକରେ ହୋର୍ଡିଂ ଉପରେ ଚଢ଼ି କରିଥିଲେ ଆତ୍ମହତ୍ୟା ଉଦ୍ୟମ। 6 ଘଣ୍ଟାର ଡ୍ରାମା ପରେ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ପାଣି ମାଡ଼ ପରେ ଏସ୍କାଲେଟରରେ ମୁକ୍ତିକାନ୍ତଙ୍କୁ ଉଠାଇ ଆଣିଲେ ଫାୟାର ବ୍ରିଗେଡ୍। ଚୀନରେ କରୋନା ସ୍ଥିତି ଅସମ୍ଭାଳ, ଭାରତରେ ଆଲର୍ଟ। ଜରୁରୀ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସତର୍କବାଣୀ। ଏବେ ବି ଯାଇନି କରୋନା, ଲୋକମାନେ ନିଅନ୍ତୁ କୋଭିଡ ଟିକା। ସବୁ ରାଜ୍ୟକୁ କରାଇଲେ ସତର୍କ। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ପାଇଁ ସାମ୍ପୁଲ କରାଯିବ ଜିନୋମ୍ ସିକ୍ୱେନ୍ସିଂ। ଇଡକଲ ଡିଏମ୍ ଘରେ ଭିଜିଲାନ୍ସ ରେଡ୍ ଘଟଣା। ଗୟା ସାନ୍ତରାଙ୍କ ଘରୁ 1 କିଲୋ ସୁନା, 6 କିଲୋରୁ ଅଧିକ ରୂପା ଜବତ। 4 କୋଟି 19 ଲକ୍ଷର ବ୍ୟାଙ୍କ ଜମା, ଦୁଇଟି ବହୁତଳ କୋଠା, 13ଟି ପ୍ଲଟ ଠାବ। ସେପଟେ କଳାହାଣ୍ଡି କେଗାଁ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘରେ ବି ରେଡ୍।